ନାଟକୀୟ ଭାବରେ ଖସିଲା ସୁନା ଓ ରୂପାର ଦର। ଗୋଟିଏ ଦିନରେ ସୁନା ଭରିକୁ କମିଲା 9650 ଟଙ୍କା, ରୂପା କେଜିକୁ କମିଲା 20,000 ଟଙ୍କା। ଗୁରୁବାର ମୂଲ୍ୟ ବଢ଼ିବା ପରେ ପ୍ରଫିଟ୍ ବୁକିଂ କଲେ ନିବେଶକ, ଫଳରେ ବଦଳିଗଲା ସୁନା ଦରର ଚିତ୍ର। ଓଡ଼ିଶାରେ ଆଉ ଆଗକୁ ମିଳିନପାରେ କଡ଼ା ପାନ। ନିକୋଟିନ୍ ଯୁକ୍ତ ଜର୍ଦ୍ଦା ଉପରେ ବ୍ୟାନ୍ ଲଗାଇଛନ୍ତି ସରକାର। ବିଭିନ୍ନ ସ୍ଥାନରେ ରେଡ୍ କରୁଛି ସ୍ୱାସ୍ଥ୍ୟ ବିଭାଗ। ଜର୍ଦ୍ଦା ରଖିଲେ ଫାଇନ୍ ଲାଗୁଥିବାରୁ ଭୟରେ ପାନ ଦୋକାନୀ। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀ ଖୋଜିବା ପ୍ରକ୍ରିୟା ଆରମ୍ଭ କଲା ବିଜେପି। ଅପରାଧିକ ମାମଲା ଥିଲେ ମିଳିବନି ସମର୍ଥନ, ହୋଇପାରିବେନି ପ୍ରାର୍ଥୀ। ଆଦର୍ଶ, ବିଜୟ ସମ୍ଭାବନା ଓ ଫେସ୍ ଭ୍ୟାଲ୍ୟୁକୁ ପ୍ରାଥମିକତା। ପଞ୍ଚାୟତ ପାଇଁ ବଡ଼ ଧରଣର କସରତ କରୁଛି ଶାସକ ଦଳ। ଖୁବ୍ ଶୀଘ୍ର ନବୀନ ପଟ୍ଟନାୟକଙ୍କୁ ଭେଟି ପାରନ୍ତି କଳିକେଶ ନାରାୟଣ ସିଂଦେଓ। ବିଜେଡିରେ ମିଳିପାରେ ବଡ଼ ଦାୟିତ୍ୱ। ସପକ୍ଷରେ ବିଜେଡି ନେତାଙ୍କର ବୟାନବାଜି ପରେ ଚାଲିଲା ଚର୍ଚ୍ଚା। ଗତ ସପ୍ତାହରେ ନବୀନଙ୍କୁ ଭେଟିଥିଲେ ବାପା ଅନଙ୍ଗ ଉଦୟ। ରାଉରକେଲା ପ୍ଲେନ୍ କ୍ରାସ୍ର ଛାତିଥରା ଅନୁଭୂତି। 20 ଦିନ ହସ୍ପିଟାଲରେ ସଂଘର୍ଷ ପରେ ସୁସ୍ଥ ହୋଇ ଘରକୁ ଫେରିଲେ ଅନିତା ସାହୁ। କହିଲେ, ବିମାନ ଭିତରେ ଭାଇଙ୍କ ସହିତ କଥା ହେଉଥିବା ସମୟରେ ହଠାତ୍ ଘଡ଼ଘଡ଼ ଶବ୍ଦ କରି ଖସି ପଡ଼ିଲା ବିମାନ। କିନ୍ନରଙ୍କୁ ଆକ୍ଷେପ କରି ଯାତ୍ରା ଡାଇଲଗ କହିବା ପରେ କ୍ଷମା ମାଗିଲେ ଯାତ୍ରା ସୁପରଷ୍ଟାର କାହ୍ନା ସ୍ୱାଇଁ। କହିଲେ, ସ୍କ୍ରିପ୍ଟ ଅନୁସାରେ କହିଥିଲେ ଡାଇଲଗ, କିନ୍ନରଙ୍କ ପ୍ରତି ରହିଛି ସମ୍ମାନ।